ପିଲାମାନେ, ଆଜି ଆମେ ଆରମ୍ଭ କରିବା ଶ୍ରେଣୀ ଅଷ୍ଟମର ସୂଚକ ତତ୍ତ୍ଵ ଅଧ୍ୟାୟ 5ର ଶେଷ ଅନୁଶୀଳନୀ 5D। ଦେଖ ପିଲାମାନେ, ତାର ଆଜି ପ୍ରତ୍ୟେକ ଗଣିତ ଆଜି ଆମେ ସାରିବା। ପ୍ରଥମ ପ୍ରଶ୍ନରେ ଅଛି, ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ଏଠାରେ କ'ଣ ଅଛି ପିଲାମାନେ? ପ୍ରଥମ କ୍ୱେଶ୍ଚନଟି 64, 64 to the power 2 by 3, 64ର ଘାତ 2/3। ତେବେ ଆମେ କ'ଣ କରିବା ଏଠାରେ? 64କୁ ଆମେ ଦେଖ ପିଲାମାନେ, ଏଠାରେ 2/3, ହରରେ କ'ଣ ଅଛି ପିଲାମାନେ? 3 ଅଛି, 3 ଅଛି। ତେବେ ପିଲାମାନେ, ଆମେ 64କୁ 3 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତ କ'ଣ ପାଇଁ 3 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା, ଆମେ ପରେ ଜାଣିବା। କିନ୍ତୁ ପ୍ରଥମେ ଆମେ କ'ଣ କରିବା ପିଲାମାନେ? 64କୁ 3 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତ କିପରି? ଦେଖ ପିଲାମାନେ, କାହାକୁ ଆମେ ତିନି ଥର ଗୁଣନ କଲେ 64 ଆସିବ? ପିଲାମାନେ, 4କୁ ଯଦି ଆମେ ତିନି ଥର ଗୁଣନ କରିବା, ତେବେ କ'ଣ ଆସିବ ପିଲାମାନେ? 64। ଓକେ, ତ କିପରି ଆସିଲା ଭାବୁଛି ତୁମେମାନେ ଜାଣିଥିବ, ତଥାପି ଥରେ ଶୁଣିଦିଅ ପିଲାମାନେ। ମନେକର ଏଠାରେ କ'ଣ ଅଛି? 64। 2 3 6, 2 ଦୁଗୁଣେ 4, 2 16 32, 2 ଅଷ୍ଟାମ 16, 2 ଚଉ 8, 2 ଦୁଣେ 4। ତ 2 କେତେ ଥର ଆସିଲା ପିଲାମାନେ? 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5 6, 1 2 3 4 5 and 6। ତ ଏଠାରେ କ'ଣ ହେଲା ପିଲାମାନେ? 2ର ଘାତ 6 ହେଲା। କିନ୍ତୁ ଆମର ଉଦ୍ଦେଶ୍ୟ ପିଲାମାନେ ଯେ ଘାତକୁ ଆମେ 3, ଆମେ ଏହି 64କୁ 3 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଯଦି ପିଲାମାନେ 2ର ଘାତ 6 ହିସାବରେ ଆମେ ଲେଖିବା, ତେବେ ବି କିଛି ଅସୁବିଧା ନାହିଁ। ପିଲାମାନେ, ଆମେ ଦୁଇ ପ୍ରକାର କରିଦେବା। ଭାବ ପିଲାମାନେ, ଏଠାରେ କ'ଣ ହେଲା? 2 ଗୁଣନ 2 କ'ଣ? 4। ଗୁଣନ 2 ଗୁଣନ 2 4, 2 ଗୁଣନ 2 4। ତାର ଅର୍ଥ ପିଲାମାନେ, 2ର ଘାତ 6 ଅର୍ଥ ଯାହା, 4ର ଘାତ 3 ଅର୍ଥ ତାହା। ଭାବ ପିଲାମାନେ, ମୁଁ 64 ବଦଳରେ ଲେଖିବି 4ର ଘାତ 3। ତ ହୋଲ ଘାତ କ'ଣ ଅଛି ପିଲାମାନେ? 2/3। ଆମର ଗୋଟେ ସୂତ୍ର ଥିଲା ଯେ ଏର ଘାତ ଯଦି ଏମ୍, ଓକେ, ଆଉ ପୁରାର ଘାତ ଯଦି ଏନ୍ ହୁଏ, ଏର ଘାତ ଏମ୍, ଓକେ, ହୋଲ ଘାତ ଏନ୍ ଯଦି ଅଛି, ତେବେ ଆମେ କ'ଣ କରୁଥିଲେ ପିଲାମାନେ? ଏର ଘାତ ଏମ୍ ଗୁଣନ ଏନ୍ କରୁଥିଲେ। ତ ଠିକ୍ ସେଭଳି ପିଲାମାନେ, 4ର ଘାତ 3 ଗୁଣନ 2/3 ଆମେ କରିବା। ତ କ'ଣ ହବ? ଏଠାରେ ହର କିଛି ନାହିଁ, ମାନେ 1, 3 3 କଟିଗଲା ପିଲାମାନେ। ଓକେ, ଏଭଳି କଟାଇବାରେ ସୁବିଧା ହେବା ପାଇଁ, ଯେହେତୁ ଏଠାରେ ହରରେ କ'ଣ ଅଛି? 3 ଘାତ ଅଛି, ତେଣୁ 64କୁ ମଧ୍ୟ ମୁଁ 3 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା ପାଇଁ କହିଲି। ତ କ'ଣ ହେଲା ପିଲାମାନେ? ଏଠାରେ କ'ଣ ରହିଲା? 4ର ଘାତ ରହିଲା 2। ତ 4 ଗୁଣନ 4 କ'ଣ ପିଲାମାନେ? 16। ଓକେ, ଭାବ ପିଲାମାନେ, ମନେକର ଜଣେ କ'ଣ କଲା ଯେ 64ର ଘାତ ଅଛି 2/3, ତେବେ 64 ବଦଳରେ ସେ କ'ଣ କଲା? 2ର ଘାତ 6 ଲେଖିଦେଲା। ତ କ'ଣ ହବ? କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। 2ର ଘାତ ଅଛି 6, ହୋଲ ଘାତ ଅଛି 2/3, ତେବେ 2ର ଘାତ 6 ଗୁଣନ 2/3, 3 1 3, 3 ଦୁଗୁଣେ 6। କ'ଣ ହେଲା ପିଲାମାନେ? 2ର ଘାତ 2 ଗୁଣନ 2, 2 ଗୁଣନ 2। ତ 2ର ଘାତ କ'ଣ ହବ? 2 ଗୁଣନ 2 4। 2 ଯଦି ଆମେ 4 ଥର ଗୁଣନ କରିବା, କ'ଣ ଆସିବ ପିଲାମାନେ? 16 ହିଁ ଆସିବ। ତୁମେ ଯାହା ବି କରିପାର ପିଲାମାନେ, ଏପରି ବି କରିପାର, ଏପରି ବି କରିପାର। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 16ର ଘାତ 1.1/4, 1.1/4। ପ୍ରଥମେ ଆମେ କ'ଣ କରିବା? ଆମେ ଜାଣିଛୁ ପିଲାମାନେ, 4 1 4, 4 1 4, 4 ପ୍ଲସ୍ 1 କ'ଣ ପିଲାମାନେ ହବ? 5/4, 5/4। ପ୍ରଥମେ ଆମେ ଏହି ମିଶ୍ର ଭଗ୍ନାଂଶଟିକୁ, ଓକେ, ଅପକୃତ ଭଗ୍ନାଂଶରେ ପରିଣତ କରିଦେବା। ତ ବର୍ତ୍ତମାନ ଏଠାରେ କ'ଣ ହେଲା ପିଲାମାନେ? ହରରେ ଅଛି 4। ତ 16କୁ ଆମେ କ'ଣ କରିବା ପିଲାମାନେ? 4 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତ କାହାକୁ ଆମେ 4 ଥର ଗୁଣନ କଲେ 16 ଆସିବ? 2କୁ। 2କୁ ଯଦି ଆମେ 4 ଥର ଗୁଣନ କରିବା, ତେବେ 16 ହିଁ ଆସିବ। ହଲ ଘାତ କ'ଣ ଅଛି ପିଲାମାନେ? 5/4। ଓକେ, ତ କ'ଣ ହବ? 2ର ଘାତ 4 ଗୁଣନ 5/4। 4 4 କ'ଣ ହେଲା ପିଲାମାନେ? କଟିଗଲା। 2ର ଘାତ କ'ଣ ଆସିଲା? 5। ତେବେ 2କୁ 5 ଥର ଗୁଣିଲେ କ'ଣ ହେବ ପିଲାମାନେ? ଦେଖ, 2କୁ ଯେତେବେଳେ ଆମେ 4 ଥର ଗୁଣିଲେ 16 ଆସିଲା। ଆଉ ଥରେ ଯଦି ଗୁଣିବା, 16 ଗୁଣନ 2 32। ଓକେ, ଏଠାରେ ପିଲାମାନେ ବହୁତ ସିମ୍ପଲ ଗଣିତ, 125। ଓକେ, ଘାତ କ'ଣ ଅଛି ପିଲାମାନେ? 1.2/3, 1.2/3। ଆମେ କ'ଣ କରିବା? ହରରେ 3 ଅଛି, 3 ଲେଖିଦେବା। 3 ଗୁଣନ 1, ଓକେ, ପ୍ଲସ୍ ଲବରେ ଯାହା ଅଛି 2। ତ କ'ଣ ହେବ ପିଲାମାନେ? 3 1 3 ପ୍ଲସ୍ 2/3, ତ 5/3। ବା ଆମେ ଏପରି ବି ଡାଇରେକ୍ଟ କରିପାରିବା, 3 1 3, ଓକେ, 3 ପ୍ଲସ୍ 2 5, ହର କ'ଣ ଅଛି ପିଲାମାନେ? 3।
କିଛି ନାହିଁ ପିଲାମାନେ, ଏହା ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କଲେ। ତ ଏଠାରେ କ'ଣ ଅଛି ପିଲାମାନେ? ହର ଅଛି 3, ହର ଅଛି 3। ଆମେ 125କୁ 3 ଘାତ ବିଶିଷ୍ଟ ରାଶିରେ ପରିଣତ କରିବା। ତେବେ କ'ଣ କରିବା? କାହାକୁ 3 ଥର ଗୁଣନ କଲେ 125? 5କୁ। ତ 5ର ଘାତ ହେଲା 3, ହଲ୍ ଘାତ କ'ଣ ଅଛି ପିଲାମାନେ? 5 ବାଇ 3। ଓକେ, 5 ଘାତ 3 ଗୁଣନ 5 ବାଇ 3, ଏଇ ସୂତ୍ରଟି ପିଲାମାନେ। ଓକେ, ଏଇ ସୂତ୍ରଟି। ତ 3 3 କ'ଣ ହେଲା? କଟିଗଲା, କାରଣ ହର କିଛି ନାହିଁ, ମାନେ 1 ଅଛି। ତ 5ର ଘାତ କ'ଣ ରହିଲା ପିଲାମାନେ? 5ର ଘାତ ରହିଲା 5। 5 ଯଦି ଆମେ 5 ଥର ଗୁଣନ କରିବା, କ'ଣ ଆସିବ ପିଲାମାନେ? 5 ପଞ୍ଚ 25, 25 ପଞ୍ଚ 125, 125 ପଞ୍ଚ 625, 625 ପଞ୍ଚମ କ'ଣ ହେବ ପିଲାମାନେ? 5 ପଞ୍ଚ 25, 5 ରହିଲା 2, 5 2 2 12, 2 ରହିଲା 1, 5 3 1 31, 3125, 3125। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 81 ବାଇ 625, 81 ବାଇ 625। ତେବେ ଏଠାରେ ହର କ'ଣ ଅଛି ପିଲାମାନେ? 4। ତ 81 ଏବଂ 625କୁ ଆମେ 4 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଆମେ ଜାଣିଛୁ ପିଲାମାନେ ଯେ 81 କହିଲେ ଆମେ କ'ଣ ଭାବିବା? 3 ଯଦି ଆମେ 4 ଥର ଗୁଣନ କରିବା, ତେବେ 81 ଆସିବ। ଠିକ୍ ସେଭଳି 5 ଯଦି ଆମେ 4 ଥର ଗୁଣନ କରିବା, ତେବେ ଆସିବ 625। ହୋଲ୍ ଘାତ ଅଛି 1/4। ଦେନ୍ ତ ଆମେ କ'ଣ କରିବା? 3 ବାଇ 5ର ହୋଲ୍ ଘାତ 4 ବୋଲି ଲେଖିପାରିବା। ସୂତ୍ର ଥିଲା ପିଲାମାନେ, ଯଦି ଏ ର ଘାତ ଏମ୍ ବାଇ ବି ର ଘାତ ଏମ୍ ହୁଏ, ତେବେ ଏ ବାଇ ବି ର ହୋଲ୍ ଘାତ ଏମ୍ ହବ। ତ ଏହାର 3 ବାଇ 5ର ଘାତ ଅଛି 4, ଏହାର ହୋଲ୍ ଘାତ କ'ଣ ଅଛି ପିଲାମାନେ? 1/4। ବର୍ତ୍ତମାନ କ'ଣ ହବ? 3 ବାଇ 5ର ଘାତ 4 ଗୁଣନ 1 ବାଇ 4, 4 4 କଟିଗଲା ପିଲାମାନେ। ତ କ'ଣ ରହିଲା? 3 ବାଇ 5ର ଘାତ 1। ତ ଘାତ 1 ଲେଖିବା ଯାହା, ନ ଲେଖିବା ତାହା। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଗଣିତଟି ଭେରି ସିମ୍ପଲ ପିଲାମାନେ। 1 ବାଇ 216 ପିଲାମାନେ, ଏଠାରେ ଅଛି 3, ତ 3 ଆଧାର 3 ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରିବା 216କୁ। ତ 6କୁ ଯଦି ଆମେ 3 ଥର ଗୁଣନ କରିବା, ତେବେ କ'ଣ ଆସିବ? 216 ଆସିବ। ହଲ୍ ଘାତ କ'ଣ ଅଛି ପିଲାମାନେ? -2/3। ତ ଭାବ ପିଲାମାନେ, ଏଠାରେ ଯଦି ମୁଁ 6 1 ବାଇ 6 ପାୱାର 3 ଅଛି, ମୁଁ କହିଥିଲି ପିଲାମାନେ, ଯଦି 1 ବାଇ ଏ ପାୱାର ଏନ୍ ହୁଏ, ତେବେ ପିଲାମାନେ ମୁଁ ଯଦି ଏ ଏଠାରେ କ'ଣ ହେବ ପିଲାମାନେ? ଯଦି 1 ବାଇ ଏ ପାୱାର କ'ଣ ଅଛି? ଏନ୍ ଅଛି। ଓକେ, ହରରେ ଅଛି କ'ଣ ପିଲାମାନେ? ଏ ର ଘାତ ଏନ୍। ଯଦି ଏହାକୁ ମୁଁ ଲବକୁ ନେଇଯିବି, ତେବେ କ'ଣ ହେବ ପିଲାମାନେ? ଏହି ପ୍ଲସ୍ ଘାତଟି ମାଇନସ୍ ହେଇଯିବ, ମାଇନସ୍ ହେଇଯିବ। ତ ଏଠାରେ କ'ଣ ପିଲାମାନେ ହେବ? 6ର ଘାତ -3। 1 ବାଇ 6ର ଘାତ 3 ଲେଖିବାର ଅର୍ଥ ଯାହା, 6ର ଘାତ ମାଇନସ୍ ଲେଖିବା, -3 ଲେଖିବାର ଅର୍ଥ ତାହା। ତ ହଲ୍ ଘାତ କ'ଣ ଅଛି? -2/3। ଓକେ, ବର୍ତ୍ତମାନ ଆମେ ଗୋଟେ କାମ କରିବା ପିଲାମାନେ, 6ର ଘାତ -3 ଗୁଣନ -2/3, -2/3। ତ କ'ଣ ହେଲା ପିଲାମାନେ? 3 3 କଟିଗଲା, ରହିଲା କ'ଣ? 6ର ଘାତ ମାଇନସ୍, ଦେଖ, 3 1 3, 3 1 3, ରହିଲା କ'ଣ ପିଲାମାନେ? ମାଇନସ୍ 1 ଗୁଣନ -2, -1 ଗୁଣନ -2। ତେବେ କ'ଣ ହେଲା? 6ର ଘାତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 2 1 2, 6ର ଘାତ 2, 6 ଟୁ the power 2। ମାନେ କ'ଣ ପିଲାମାନେ? 6କୁ ଆମେ ଦୁଇଥର ଗୁଣିବା, ତେବେ କ'ଣ ଆସିବ? 6 ଗୁଣନ 6 36। ଓକେ, ଦେଖିବା ପିଲାମାନେ, 2 ନମ୍ବର ଗଣିତ ସରଳ କର। ଏଠାରେ କ'ଣ ଅଛି? √2। √2ର ଅର୍ଥଟି ପିଲାମାନେ 2ରେ ଘାତ 1/2। ଓକେ, ଗୁଣନ ଏଠାରେ କ'ଣ ଅଛି ପିଲାମାନେ? ଘନମୂଳ ଅଛି। Okay, cube root. Okay, cube ରୁଟ୍ର ଅର୍ଥ ପିଲାମାନେ 2ରେ ଘାତ 1/3। କାରଣ ଗୋଟେ ଥିଲା ସୂତ୍ର ଯେ nth route କହିଲେ ଆମେ କ'ଣ ବୁଝିବା? Nth route. Okay, ତ ଆମେ କ'ଣ ବୁଝିବା ପିଲାମାନେ? ଏହାର ଅର୍ଥ ଏ ର ଘାତ 1/n। ଏହା କ'ଣ ପିଲାମାନେ? Sixth root of 2, sixth root of 2। ତେବେ ଏହାକୁ ଆମେ କିପରି ଲେଖିପାରିବା? 2ର ଘାତ 1/6, 2ର ଘାତ 1/6। ବର୍ତ୍ତମାନ ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଆଧାର ସମାନ ଅଛି, ତେବେ ଘାତ ଗୁଡ଼ିକ କ'ଣ ହବ? 1/2 plus 1/3 plus 1/6 ମିଶିଯିବ। ତେବେ ପିଲାମାନେ, 2ର ଘାତ 2 3 6ର ଲସା କ'ଣ ପିଲାମାନେ? 6। 6କୁ 2ରେ ଭାଗ କଲେ ଆସିବ 3, 3 ଗୁଣନ 1 3। ପ୍ଲସ୍ ଏଠାରେ କ'ଣ ହେବ ପିଲାମାନେ? 6କୁ ଭାଗ କରିବା 3 2 ଆସିବ, 2 1 2। 6କୁ 6ରେ ଭାଗ କଲେ 1, 1 ଗୁଣନ 1 1। ତ କ'ଣ ହେଲା? 2ର ଘାତ 6 ବାଇ ହରରେ ଅଛି 6। 2ର ଘାତ 6 ବାଇ 6କୁ କଟିଲେ କ'ଣ ହେବ ପିଲାମାନେ? 6କୁ ଯଦି ଆମେ 6ରେ ଭାଗ କରିବା 1 ଆସିବ। ତ 2ର ଘାତ 1ର ଅର୍ଥ ଯାହା, 2ର ଅର୍ଥ ତାହା। ଠିକ୍ ସେଭଳି ପିଲାମାନେ, ଏଠାରେ ଦେଖ, 8ର ଘାତ 3। ଆମେ ଏ ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବା? ଆଧାର ସମାନ କରିବା। ତେବେ ଦେଖ ପିଲାମାନେ, 8 କହିଲେ ମୁଁ ଲେଖିପାରିବି ଯେ 2ର ଘାତ 3, ହୋଲ୍ ଘାତ କ'ଣ ଅଛି? 3 ଅଛି। ଗୁଣନ 4 କହିଲେ ମୁଁ ଲେଖିପାରିବି 2ର ଘାତ 2, ହୋଲ୍ ଘାତ ଅଛି 1/2, ହରଣ 16 କହିଲେ ମୁଁ ଲେଖିପାରିବି 2କୁ ଯଦି 4 ଥର ଗୁଣନ କରିବା 16 ଆସିବ, ତାର ହୋଲ୍ ଘାତ କ'ଣ ଅଛି ପିଲାମାନେ? 2। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ହେଲା? 2ର ଘାତ 3 3 9, କାରଣ এই ସୂତ୍ରଟି ପିଲାମାନେ ଏର ଘାତ ଏମ୍ ହୋଲ୍ ପାୱାର ଯଦି ଏନ୍ ଥାଏ, ଏର ଘାତ ଏମ୍ ଇଣ୍ଟୁ ଏନ୍। ଓକେ, 3 ଇଣ୍ଟୁ 3 9, ଆମେ ଡାଇରେକ୍ଟ କରିଦେଲେ ପିଲାମାନେ। 2ର ଘାତ 2 ଇଣ୍ଟୁ 1/2 କ'ଣ ହେବ ପିଲାମାନେ? 2 2 କଟିଗଲା, 1 ହିଁ ଆସିବ। 2ର ଘାତ 1 ହରଣ 2ର ଘାତ 4 ଦୁଗୁଣେ 8। ଓକେ, ତ ଆମେ କ'ଣ କରିବା? ପ୍ରଥମେ 2ର ଘାତ 9 ଗୁଣନ ଏଠାରେ ଅଛି 2ର ଘାତ 1, ଏଠାରେ କ'ଣ ଅଛି ପିଲାମାନେ? 8। ଯଦି ଆଧାର ସମାନ ଥାଏ ତେବେ କ'ଣ ହେବ ପିଲାମାନେ? ଯଦି ଦୁଇଟି ଘାତ ରାଶିର ଆଧାର ସମାନ ଥାଏ ତେବେ ଘାତ ଗୁଡ଼ିକ କ'ଣ ହେବ? ମାଇନସ୍ ହେବ, 1 ମାଇନସ୍ 8। ତେବେ କ'ଣ ହେଲା? 2ର ଘାତ 9 ଗୁଣନ 2ର ଘାତ ମାଇନସ୍ 7। ବର୍ତ୍ତମାନ ଏହି ଉଭୟ ଘାତ ରାଶିରେ କ'ଣ ଅଛି? ଏହି ଉଭୟ କ୍ଷେତ୍ରରେ ପିଲାମାନେ ଆଧାର ସମାନ ଅଛି, କିନ୍ତୁ ଘାତ କ'ଣ ଅଛି ପିଲାମାନେ? କିନ୍ତୁ କ'ଣ ଅଛି ପିଲାମାନେ? ଗୁଣନ ଅଛି। ତେଣୁ ଘାତ କ'ଣ ହେବ? ପ୍ଲସ୍ ହେବ, ମିଶିଯିବ। ତେବେ 2ର ଘାତ 9 ପ୍ଲସ୍ ମାଇନସ୍ 7, ତ କ'ଣ ହେବ? 2ର ଘାତ 9 minus 7, plus minus minus 7। ତ 2ର ଘାତ 9 ମାଇନସ୍ 7 କ'ଣ? 2। ତ 2ର ସ୍କୋୟାର କ'ଣ ପିଲାମାନେ? 4। ଏଠାରେ ଦେଖ ପିଲାମାନେ, 27ର ଘାତ। ପିଲାମାନେ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଘାତକୁ 3ରେ ଆମେ ପରିଣତ କରିବା, ସରି, ଆଧାର 3 ଆଧାରରେ ଆମେ ସମସ୍ତ ଘାତ ରାଶିକୁ ଆମେ 3 ଆଧାରରେ ପରିଣତ କରିବା। ତେବେ 27 କହିଲେ ଆମେ କ'ଣ ବୁଝିବା ପିଲାମାନେ? 3 3 ଯଦି ଆମେ 3 ଥର ଗୁଣନ କରିବା ତେବେ ଆସିବ 27 ବା 27। ଘାତ କ'ଣ ଅଛି ପିଲାମାନେ? 1 ପୂର୍ଣ୍ଣ 1/3, 1 ପୂର୍ଣ୍ଣ 1/3। ତେବେ ଆମେ କିପରି ଲେଖିବା? 3 1 3 1 3 ପ୍ଲସ୍ 1 4/3, 4/3। ଓକେ, ତ ଏଠାରେ କ'ଣ ଲେଖିବା ପିଲାମାନେ? 1/9 କହିଲେ କ'ଣ ବୁଝିବା? 9 କହିଲେ ପିଲାମାନେ 3, ତ 1/2ର ସ୍କୋୟାର କହିଲେ କ'ଣ ପିଲାମାନେ? 1ର ସ୍କୋୟାର 1, 3ର ସ୍କୋୟାର 9 ଆସିଲା। ପିଲାମାନେ ଦେଖ, ରୁଟ୍ ଯଦି ମୁଁ ଉଠେଇବି ତ ରୁଟ୍ ବଦଳରେ ମୁଁ 1/2 ଲେଖିପାରିବି, କାରଣ ରୁଟ୍ର ଅର୍ଥ ଯାହା, ଘାତ 1/2ର ଅର୍ଥ ମଧ୍ୟ ତାହା। ବର୍ତ୍ତମାନ ପିଲାମାନେ ଏଠାରେ କ'ଣ ଅଛି? ହରଣ। 81 କହିଲେ 3 ଯଦି ଆମେ 4 ଥର ଗୁଣନ କରିବା ତେବେ କ'ଣ ଆସିବ ପିଲାମାନେ? 81 ଆସିବ। ହଲ୍ ଘାତ କ'ଣ ଅଛି? -1/4। ଦେଖିବା ପିଲାମାନେ, ଏଠାରେ ଯଦି ଆମେ 3 ଗୁଣନ 4/3 କରିବା ତେବେ 3 3 କଟିଯିବ। ଏଠାରେ ପିଲାମାନେ 2 ଗୁଣନ 1/2 କଲେ 2 2 କଟିଯିବ। ଏଠାରେ ପିଲାମାନେ 4 ଗୁଣନ -1/4 କଲେ 4 4 କଟିଯିବ। ତ ରିମେନିଂ ପିଲାମାନେ ଆମ ଆଉ ବଳକା ଆମର କ'ଣ କ'ଣ ରହିଲା? ଏଠାରେ ରହିଲା 3ର ଘାତ 4 ଗୁଣନ ଏଠାରେ ରହିଲା ପିଲାମାନେ 1/3ର ଘାତ 1 ହରଣ ଏଠାରେ କ'ଣ ରହିଲା ପିଲାମାନେ? 3ର ଘାତ -1। ତ ଆମେ କ'ଣ କରିବା ଦେଖ, 3ର ଘାତ 4 ଥାଉ, 1/3। ଓକେ, ଯଦି ଆମେ 3 ଲେଖିବା, ଏହାର ଯଦି ବ୍ୟତିକ୍ରମ କରିବା, ପ୍ଲସ୍ 1 କ'ଣ ହେବ ପିଲାମାନେ? -1 ହେଇଯିବ। ହରଣ 3ର ଘାତ କ'ଣ ଅଛି? -1। ତ ହରଣ ଥିଲେ ଆମେ କ'ଣ କରିବା ପିଲାମାନେ? ହରଣ ଥିଲେ ଆମେ ଏଇ ଦୁଇଟି ଘାତ କ'ଣ କରିବା? -1 -1। ବା ଯଦି ଆମେ ଏତେ କରିବାକୁ ଚାହୁଁନୁ ପିଲାମାନେ, ଅନ୍ୟ ପ୍ରକାର ବି କରିପାରିବା। ଦେଖ ପିଲାମାନେ, ଏଇଟା ମୁଁ ଲିଭେଇ ଦେଉଛି, ଅତି ସହଜରେ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠାରେ ପିଲାମାନେ 3ର ଘାତ -1 ଅଛି। କ'ଣ ହେଲା ପିଲାମାନେ? 3ର ଘାତ 4 ଗୁଣନ 1/3। ଓକେ, ହରଣ। ଦେଖ ପିଲାମାନେ, 3ର ଘାତ -1 ଅଛି, ତ ଏହାକୁ ଯଦି ମୁଁ ଏଇ ମାଇନସ୍କୁ ଯଦି ମୁଁ ଘାତ ଧନାତ୍ମକ କରିବି, ତେବେ 1 ବାଇ ଯଦି କରିବି ପିଲାମାନେ, ଏହା -1ଟି କ'ଣ ହେବ? +1 ହେଇଯିବ, +1 ହେଇଯିବ। ଦେଖ ପିଲାମାନେ, ଏଠାରେ କ'ଣ ରହିଲା? 3ର ଘାତ ରହିଲା 4। ତ 1/3କୁ ଯଦି ଆମେ 1/3ରେ ହରଣ କରିବା ତେବେ କ'ଣ ହେବ ପିଲାମାନେ? ଯେକୌଣସି 5 ଯଦି 5ରେ ହରଣ କରିବା କ'ଣ ଆସିବ ପିଲାମାନେ? 1। ତ 1/3କୁ ଯଦି ଆମେ 1/3ରେ ଭାଗ କରିବା ତେବେ କ'ଣ ଆସିବ? 1/3 ହରଣ 1/3 କ'ଣ ଆସିବ ପିଲାମାନେ? କଟିଯିବ, ଆଉ ରହିବ କେବଳ 1। ତ ଗୁଣନ 1 ରହିଲା। ବର୍ତ୍ତମାନ 3 ଯଦି ଆମେ 4 ଥର ଗୁଣନ କରିବା କ'ଣ ଆସିବ ପିଲାମାନେ? 3 3 9, 3 27, 3 କି 81 ଗୁଣନ 1, 81 ଗୁଣନ 1 କ'ଣ ପିଲାମାନେ? 81 ହିଁ ଆସିଲା। ଓକେ, ଏପରି ବି ଆମେ କରିପାରିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 4/9, 4/9। ତ ମୁଁ କ'ଣ କରିବି? 4/9 କହିଲେ, 4 କହିଲେ ପିଲାମାନେ 2ର ସ୍କୋୟାର, 2 ଦୁଇ ଥର ଗୁଣିଲେ 4, 3 ଦୁଇ ଥର ଗୁଣିଲେ 9। ତ 2/3ର ମୁଁ ହୋଲ୍ ସ୍କୋୟାର ଲେଖିପାରିବି। ପୁଣି ତାର ହୋଲ୍ କେତେ ଅଛି ପିଲାମାନେ? 1/2। 2/3ର ସ୍କୋୟାର ହୋଲ୍ ଘାତ ଅଛି ଆମର 1/2, 1/2। ଏଠାରେ ଦେଖ ପିଲାମାନେ, 4 ଘାତ ଅଛି 0। ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଇଯାଏ ତାର ମୂଲ୍ୟଟି 1। ବର୍ତ୍ତମାନ ଏହାକୁ ଆମେ ସଜେଇଦେବା ପିଲାମାନେ। 3 1 3, 3 ପ୍ଲସ୍ 1 କ'ଣ ପିଲାମାନେ? 4, 4/3। କ'ଣ ହେଲା ପିଲାମାନେ? ଘାତ ଅଛି ଏଠାରେ -1।
ଓକେ, ବର୍ତ୍ତମାନ ଏଠାରେ ଦେଖିବା ପିଲାମାନେ, 2/3 ଘାତ କ'ଣ ହେବ? 2 ଗୁଣନ 1/2। 2 ଗୁଣନ 1/2 ହେଲେ କ'ଣ ପିଲାମାନେ? 2 2 କଟିଗଲା। ଗୁଣନ 1 ଛାଡ଼ ପିଲାମାନେ, ଆମେ ଲେଖିବା ଦରକାର ନାହିଁ, କାରଣ 1 ଗୁଣନ କଲେ ସେଇ ସଂଖ୍ୟା ହିଁ ଆସିବ। ବର୍ତ୍ତମାନ ଏଇ 4/3 ଯଦି ମୁଁ 3/4 ହିସାବରେ ଲେଖିବି, ତେବେ -1ଟି +1 ହେବ, -1ଟି +1 ହେବ। ତେବେ ଏଠାରେ ରହିଲା କ'ଣ? ଏଠାରେ ରହିଲା 2/3ର ଘାତ 1। ଘାତ 1 ଲେଖିବାର ଅର୍ଥ ଯାହା, ନ ଲେଖିବାର ଅର୍ଥ ତାହା। ଗୁଣନ ଏଠାରେ କ'ଣ ଅଛି ପିଲାମାନେ? 3/4 ଘାତ 1, ଆମେ ଘାତ 1 ଥିଲେ ଛାଡ଼ିଦେବା ପିଲାମାନେ। ବର୍ତ୍ତମାନ କ'ଣ ହେବ? 3 3 କଟିଗଲା, ତ ଗୁଣନ କଲେ କ'ଣ ହେବ ପିଲାମାନେ? 3 3 କଟିଯିବ, 2 1 2, 2 ଦୁଗୁଣେ 4। ଉପରେ କ'ଣ ହେଲା? 1 ରହିଲା, ତଳେ ଅଛି ଆମର 2। ଜଣା ପଡ଼ିଲା ନା ପିଲାମାନେ? ଦେଖ, 2/3 ଗୁଣନ 3/4 ଯଦି ଆମେ ଗୁଣନ କରିଥାନ୍ତେ କ'ଣ ହେଇଥାନ୍ତା ପିଲାମାନେ? 2 ଗୁଣନ 3, 2 ଗୁଣନ 3, ଏଇଟା କ'ଣ ହେଲା? 3 ଗୁଣନ 4। ତ 2 ଗୁଣନ 3 କ'ଣ? 6। 4, 4 ଗୁଣନ 3 12, 6 1 6, 6 ଦୁଗୁଣେ 12। ବା ଆମେ ଏପରି ବି ଆରାମସେ କାଟିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଗଣିତରେ କ'ଣ ଅଛି? 25ର ରୁଟ୍ ଅଛି। କ'ଣ ପିଲାମାନେ? ରୁଟ୍। ଏଠାରେ 2 ଲେଖିବା ଅର୍ଥ ଯାହା, ନ ଲେଖିବା ଅର୍ଥ ତାହା। କାରଣ ପିଲାମାନେ ଦେଖ, ଏହାକୁ ଆମେ ଏପରି ବି ଲେଖିପାରିବା, 25ର ଘାତ 1/2। ଓକେ ପିଲାମାନେ, ଏଠାରେ 2 ଲେଖ ବା ନ ଲେଖ, 25ର ଆମେ କ'ଣ ବର୍ଗମୂଳକୁ ହିଁ ବୁଝିବା। ଯଦି ଭାବ ପିଲାମାନେ ଏଠାରେ 3 ଥାନ୍ତା, ତେବେ 1/3 ଆମକୁ ଲେଖିବାକୁ ପଡ଼ିଥାନ୍ତା। କିନ୍ତୁ ପ୍ରଶ୍ନ କ'ଣ ଅଛି ପିଲାମାନେ? ଏଠାରେ 2 ଅଛି। ଇଣ୍ଟୁ ଏଠାରେ କ'ଣ ହେଲା ପିଲାମାନେ? 125ର କ୍ୟୁବ୍ ଇଣ୍ଟୁ 625ର ଘାତ କ'ଣ ଅଛି? ସରି ପିଲାମାନେ, ଏଠାରେ ଅଛି 125 ଘାତ 1/3। ଓକେ, ଏଠାରେ ଅଛି 625ର ଘାତ 1/4। ତ କ'ଣ ହବ? ଆମେ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ଆଧାର କ'ଣ କରିବା? ସମାନ କରିବା। ତ ଆଧାର ଆମେ 5 ବୋଲି ଭାବିବା, କାରଣ ପିଲାମାନେ 25 ଏକ ସ୍ଥାନରେ ଯଦି 25 ଅଛି ପିଲାମାନେ, 5କୁ ଗୁଣନ କଲେ ହିଁ ବାରମ୍ବାର ଏକ ସ୍ଥାନରେ 5 ଆସିବ। ଓକେ, ତ 25 ବଦଳରେ ମୁଁ କ'ଣ ଲେଖିପାରିବି? 5ର ସ୍କୋୟାର। ଘାତ କ'ଣ ଅଛି ପିଲାମାନେ? ହୋଲ୍ ଘାତ ଅଛି 1/2। ଏଠାରେ କ'ଣ ପିଲାମାନେ 125 କହିଲେ ଭାବିବା ଆମେ 5 ଯଦି 3 ଥର ଗୁଣନ କରିବା ଆସିବ 125। ହୋଲ୍ ଘାତ କ'ଣ ଅଛି ପିଲାମାନେ? 1/3। 625 କହିଲେ ପିଲାମାନେ 5 ଯଦି ଆମେ 4 ଥର ଗୁଣନ କରିବା ତେବେ 625 ଆସିବ। ତେବେ ହୋଲ୍ ଘାତ କ'ଣ ଅଛି? 1/4। ବର୍ତ୍ତମାନ ଦେଖ ପିଲାମାନେ, ଯଦି 2 ଗୁଣନ 1/2 କରିବା, ହରରେ କିଛି ନା ହେଲେ ଆମେ 1 ଅଛି ଭାବିବା, 2 2 କଟିଗଲା। ହରରେ କିଛି ନା ହେଲେ 1 ଅଛି ଭାବିବା। ଯଦି 3/1 ଗୁଣନ 1/3 ହୁଏ, 3 3 କଟିଯିବ। ହରରେ କିଛି ନା ହେଲେ ଆମେ 1 ବୋଲି ଭାବିବା। ଦେଖ ପିଲାମାନେ, 5ର ଘାତ କ'ଣ ଅଛି ଏଠାରେ? 4 ଅଛି। ହରରେ କିଛି ନା ଆମେ 1 ବୋଲି ଭାବିବା। ତେବେ କ'ଣ ହେବ ପିଲାମାନେ? 4 4 କଟିଗଲା। ଆଉ ରହିଲା କ'ଣ ପିଲାମାନେ? ଏଠାରେ ରହିଲା 5ର ଘାତ 1 ଗୁଣନ ଏଠାରେ ରହିଲା 5ର ଘାତ କଟିଗଲା ପିଲାମାନେ, 3 3 1, ଏଠାରେ ରହିଲା 5ର ଘାତ 1। ତ 5ର ଘାତ 1 ଲେଖିବା ଯାହା ନ ଲେଖିବା ତାହା, 5 ଗୁଣନ 5 ଗୁଣନ 5, 5 5 25, 25 ଗୁଣନ 5 125। ଦେଖ ପିଲାମାନେ, ଏଇଟା ଲାଷ୍ଟ ଗଣିତ ଆମେ କରିବା। ଏଠାରେ ଅଛି 343 ଘାତ 1/3। ତ ଯଦି ପିଲାମାନେ ଆମେ ଆଗରୁ ବି ବହୁତ ଗଣିତ କରିଛ, ତୁମକୁ ଏକ୍ସପିରିଏନ୍ସ ବି ହେଇସାରିଥିବ। ଯଦି ଆମେ 7କୁ 3 ଥର ଗୁଣନ କରିବା ପିଲାମାନେ, ତେବେ ଆସିବ 343। 343। ଏହାର ହୋଲ୍ ଘାତ କେତେ ଅଛି ପିଲାମାନେ? 1/3। 49 କହିଲେ ପିଲାମାନେ 7ର ଘାତ 2, ହୋଲ୍ ଘାତ କ'ଣ ଅଛି ପିଲାମାନେ? 1/2। ଓକେ, 14କୁ ଆମେ ତ ଘାତ ରାଶିରେ ପ୍ରକାଶ କରିପାରିବା ନାହିଁ, କାରଣ ଦେଖ ପିଲାମାନେ, 14 ଯଦି ମୁଁ ଭାଗ କରି 2ରେ, ତେବେ କ'ଣ ଆସିଲା? 2 ଗୁଣନ 7 ଆସିଲା। ତେଣୁ ଆମେ କ'ଣ କରିବା ପିଲାମାନେ? 14କୁ 14 ରଖିଦେବା। ଓକେ, ତ କ'ଣ ହେଲା? 3 3 ଏଠାରେ କଟିଗଲା ପିଲାମାନେ, ଏଠାରେ 2 2 କଟିଗଲା। ତ ରହିଲା କ'ଣ? 7 ଘାତ 1 ବା 7 ଗୁଣନ ଏଠାରେ କ'ଣ ହେଲା? 7 ଘାତ 1 ହିଁ ରହିଲା। ତ ହରଣ କହିଲେ ଆମେ କ'ଣ କରିବା ପିଲାମାନେ? ବାଇ କରିଦେବା। କ'ଣ କରିବା? ବାଇ। ହରଣ କହିଲେ କ'ଣ ପିଲାମାନେ? ବାଇ 7 ଇଣ୍ଟୁ 7 ବାଇ 14, 14। 7 1 7, 7 ଦୁଗୁଣେ 14। ତ ଲବରେ କ'ଣ ହେଲା? 7, ହରରେ ଆସିଲା 2। ଓକେ, ଦେଖିବା ପିଲାମାନେ 3 ନମ୍ବର ଗଣିତ ସରଳ କର। କ'ଣ ଅଛି ପିଲାମାନେ? ଏ ର ଘାତ ଅଛି ଏଲ୍ ହଲ୍ ଘାତ ଏମ୍ ମାଇନସ୍ ଏନ୍। ତେବେ ଏହାକୁ ଆମେ ଏପରି ଲେଖିପାରିବା, ଏ ର ଘାତ କ'ଣ ପିଲାମାନେ? L into M minus N, L into M minus N। ଏଠାରେ ମଧ୍ୟ ପିଲାମାନେ ଏ ର ଘାତ M into N minus L ଲେଖିପାରିବା। ଓକେ, ଏ ର ଘାତ N into L minus M। Condition ଦେଖ ପିଲାମାନେ, ଏ କେବେ ବି ଶୂନ୍ୟ ସହ ସମାନ ହେବାକୁ ହବ ନାହିଁ ଏବଂ ଯୋଉ ଏଲ୍ ଏମ୍ ଏନ୍ ଅଛି ପିଲାମାନେ, ଏସବୁ ଯାକ କ'ଣ ହେଇଥିବ? କ୍ୟୁ ସେଟ୍ର ମାନେ ପରିମେୟ ସଂଖ୍ୟା ସେଟ୍ର କ'ଣ ହେଇଥିବ? ଗୋଟେ ଗୋଟେ ଉପାଦାନ ହେଇଥିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ହବ? ଏର ଘାତ ବଣ୍ଟନ ନିୟମ ଆମେ ପ୍ରୟୋଗ କରିବା। ଏଲ୍ ଏମ୍ Minus L n, okay, into ଏର ଘାତ ଏଠାରେ କ'ଣ ଅଛି? M n minus M L, okay. ଏଠାରେ କ'ଣ ଅଛି ପିଲାମାନେ? ଏର ଘାତ n into L, n L minus n into M, N m। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ପ୍ରତ୍ୟେକ କ୍ଷେତ୍ରରେ ଏ ଘାତ ଯେହେତୁ ସମାନ ଅଛି, ତେବେ ଆମେ କ'ଣ କରିବା? ଏ ସମସ୍ତ ଘାତ କ'ଣ ହବ ପିଲାମାନେ? ମିଶିଯିବ। ଓକେ, ଏ ସମସ୍ତ ଘାତ କ'ଣ ହବ? ଯୋଗ ହେଇଯିବ। ଏଠାରେ କ'ଣ ହେଲା? L m minus L n plus M n minus M L plus N L minus N m। ତ ଦେଖ ପିଲାମାନେ, ଏଲ୍ ଏମ୍ ଏମ୍ ଏଲ୍ ଏ ଦୁଇଟିର ଅର୍ଥ ସମାନ। ବା ଯଦି ଆମେ ଟିକେ ଆଉ ଥରେ ସଜାଇବା ପିଲାମାନେ, ଏର ଘାତ ହେଲା ଏଲ୍ ଏମ୍, ଏଠାରେ କ'ଣ ଅଛି ପିଲାମାନେ? Minus M L, minus M L, okay. ତାପରେ କ'ଣ ହେଲା? ଏଠାରେ ଅଛି ଏଲ୍ ଏନ୍, ଏଲ୍ ଏନ୍ ବା ଏନ୍ ଏଲ୍ ଗୋଟିଏ କଥା ପିଲାମାନେ। ଏ ଇଣ୍ଟୁ ବି ର ଅର୍ଥ ଯାହା, ବି ଇଣ୍ଟୁ ଏ ର ଅର୍ଥ ତାହା। ତ L N L plus N L, okay. L N ର ଅର୍ଥ ଯାହା ପିଲାମାନେ, ଏନ୍ ଏଲ୍ ର ଅର୍ଥ ମଧ୍ୟ ତାହା, କାରଣ ଏଲ୍ ଗୁଣନ ଏନ୍ ର ଅର୍ଥ ଯାହା, ଏନ୍ ଗୁଣନ ଏଲ୍ ର ଅର୍ଥ ତାହା। ବର୍ତ୍ତମାନ କ'ଣ ରହିଲା ପିଲାମାନେ? M N, okay. M N ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଏମ୍ ଏନ୍, ଏଠାରେ ଏନ୍ ଏମ୍, ସେ ଗୋଟେ ହିଁ ଅର୍ଥ, ଏକା କଥା, ଏନ୍ ଇଣ୍ଟୁ ଏମ୍। ବର୍ତ୍ତମାନ ଦେଖ ପିଲାମାନେ, କଟିଯିବ। ଏଲ୍ ଏମ୍ ପ୍ଲସ୍ ମାଇନସ୍ କଟିଲା, ପ୍ଲସ୍ ମାଇନସ୍ କଟିଲା, ପ୍ଲସ୍ ମାଇନସ୍ କଟିଗଲା। ଓକେ, ତ କ'ଣ ରହିଲା ପିଲାମାନେ? ବା ଯଦି ଏପରି କଟିବାର କନଫ୍ୟୁଜ ହେଉଛି ପିଲାମାନେ, ଆଉ ଥରେ ସଜେଇଦେବା। ଏଠାରେ କ'ଣ ଅଛି? ଏଲ୍ ଏମ୍ ଅଛି, ମାଇନସ୍ ଏମ୍ ଏଲ୍ ର ଅର୍ଥ ଯାହା କ'ଣ, ଏଲ୍ ଏମ୍ ର ଅର୍ଥ ତାହା, ମାଇନସ୍ ଏଠାରେ କ'ଣ ଅଛି ପିଲାମାନେ? L N plus N L ର ଅର୍ଥ ଯାହା, ଏନ୍ ଏଲ୍ ର ଅର୍ଥ ତାହା। ଓକେ, ଏଠାରେ କ'ଣ ଅଛି ପିଲାମାନେ? M n minus N m ମାନେ ଯାହା, ଏମ୍ ଏନ୍ ମାନେ ତାହା। ଏଠାରେ ନ କଟେଇ ତମେ ଏଠାରେ ମଧ୍ୟ କଟେଇ ପାରିବ। ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା। ତେବେ ଏର ଘାତ କ'ଣ ରହିଲା ପିଲାମାନେ? ଶୂନ। ଓକେ, ଶୂନ। ତେବେ ଯେକୌଣସି ସଂଖ୍ୟାର ଘାତ ଶୂନ ମିନ୍ସ ୱାନ୍। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ବୁଝା ପଡ଼ିଲା ତ? ବର୍ତ୍ତମାନ ଦେଖିବା ଆଉ ଗୋଟିଏ ଗଣିତ, 2 ନମ୍ବର। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଏର ଘାତ ଅଛି ଆମର ପି, ଏଠାରେ ଏର ଘାତ ଅଛି କ୍ୟୁ ଏବଂ ଭାଗ ହେଇ ଅଛି। ଉଭୟ କ୍ଷେତ୍ରରେ ଆଧାର ସମାନ ଅଛି। ଆଧାର ସମାନ ଅଛି ପିଲାମାନେ, ଘାତ କ'ଣ ହବ? ମାଇନସ୍ ହବ। ଏର ଘାତ p minus q, okay, into whole ଘାତ କ'ଣ ଅଛି ପିଲାମାନେ? P plus Q. ଠିକ୍ ସେଇଭଳି ପିଲାମାନେ, ଏଇଟା କ'ଣ ହବ? ଏର ଘାତ q minus r, okay, whole ଘାତ କ୍ୟୁ ପ୍ଲସ୍ ଆର୍। ଏଠାରେ କ'ଣ ହବ ପିଲାମାନେ? ଏର ଘାତ ଆର୍ ମାଇନସ୍ ପି ହୋଲ୍ ଘାତ କ'ଣ ହବ? ଆର୍ ପ୍ଲସ୍ ପି। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଏର ଘାତ p minus q into p plus q। ଏଠାରେ ଏର ଘାତ କ'ଣ ହବ? Q minus r into q plus r into ଏଠାରେ ଏର ଘାତ r minus p into r plus p। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଇ ସୂତ୍ରଟି ପ୍ରୟୋଗ କରିବା। A plus b into a minus b ର ଫର୍ମୁଲା କ'ଣ ପିଲାମାନେ? A plus b into a minus b, a square minus b square। ତ ଠିକ୍ ସେଭଳି a plus b into a minus b ଭାବିବା। P plus q into p minus q ର ଫର୍ମୁଲା କ'ଣ? P square minus q square। ଏଠାରେ କ'ଣ ଅଛି? ଏର ଘାତ q square minus r square। ଏଠାରେ ଏର ଘାତ ପିଲାମାନେ r square minus p square, r square minus p square। ବର୍ତ୍ତମାନ ପିଲାମାନେ, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆଧାର ସମାନ ଅଛି ଏବଂ ଗୁଣନ ହୋଇ ଅଛି, ଆମେ କ'ଣ କରିବା? ପ୍ରତ୍ୟେକ ଆଧାରକୁ ଯୋଗ କରିଦେବା। P square minus q square plus q square minus r square plus r square minus p square, okay. ତ କ'ଣ ହବ? Plus p square minus p square କଟିଗଲା, minus q square plus q square କଟିଗଲା, plus r square minus r square କଟିଗଲା। ଆଉ ରହିଲା ଆପଣ ଏର ଘାତ ଶୂନ। ଯେକୌଣସି ସଂଖ୍ୟାର ଘାତ ଶୂନ ମିନ୍ସ ଉତ୍ତର ଏକ। ଓକେ, ଦେଖିବା ପିଲାମାନେ, ଗୁଣଫଳ ସ୍ଥିର କର। ତେବେ ଆମେ ଦେଖିବା ପିଲାମାନେ, ଗୁଣଫଳ ସ୍ଥିର କର। ଏଟା କ'ଣ ଦେଲା? A to the power half plus b to the power half into a to the power half minus b to the power half, ଯେଉଁଠାରେ କି a greater than 0, a ଶୂନ ଠାରୁ ବଡ଼ ଥିବ ଏବଂ b ମଧ୍ୟ ଶୂନ ଠାରୁ ବଡ଼ ଥିବ। ତେବେ କ'ଣ କରିବା? ଏଟା ଦେଖ ପିଲାମାନେ, ଆମେ ଏଇ ପୁରାଟାକୁ ଯଦି a ବୋଲି ଭାବିବା, ଏଇ ପୁରାଟାକୁ ଯଦି ଆମେ b ବୋଲି ଭାବିବା, ତେବେ a plus b into a minus b, okay, ଆକାରରେ ଅଛି। ତେଣୁ ଏହାକୁ ଆମେ ଲେଖିପାରିବା a plus b into a minus b ର ସୂତ୍ର ପିଲାମାନେ a square minus b square। ଏଠାରେ a କ'ଣ? A କହିଲେ ଆମେ ପୁରା ଟର୍ମ ବୁଝିବା, ଏ ର ଘାତ ହାଫ୍। ତ a ର ସ୍କୋୟାର କହିଲେ ଏ ପୁରାଟାର ସ୍କୋୟାର ମାଇନସ୍ b ର ସ୍କୋୟାର। B କହିଲେ କ'ଣ ପିଲାମାନେ? ଏଠାରେ b ର ଘାତ ହାଫ୍, b ର square, a square minus b square। ମାନେ ଏଠାରେ a ମାନେ a ର ଘାତ ହାଫ୍, b ମାନେ b ର ଘାତ ହାଫ୍। ଓକେ, ତ କ'ଣ ହେବ ପିଲାମାନେ? ଏ ର ଘାତ 1/2 ଗୁଣନ 2 ମାଇନସ୍ ଏଠାରେ b ର ଘାତ 1/2 ଗୁଣନ 2 ହେବ।
ତ ହରରେ କିଛି ନାହିଁ ମାନେ ଆମେ 1 ନେଇଯିବା ପିଲାମାନେ। ଦେଖ, 2 2 କଟିଗଲା, 2 1 2, 2 1 2। ତ ଏର ଘାତ କ'ଣ ହେଲା? ଏର ଘାତ 1 ମାଇନସ୍ ଏଠାରେ ବିର ଘାତ କ'ଣ ହେବ ପିଲାମାନେ? ସେମ୍, 2 2 କଟିଯିବ, ବିର ଘାତ 1। ତ ଏର ଘାତ 1 କହିଲେ ଆମେ ଏ ଲେଖିବା, ବିର ଘାତ 1 କହିଲେ ବି ଲେଖିବା। ତେବେ ଉତ୍ତରଟି ହେଲା ଏ ମାଇନସ୍ ବି। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏହା ବହୁତ ସହଜ। ରୁଟ୍ ଏକ୍ସ କହିଲେ ଆମେ କ'ଣ ଲେଖିବା ପିଲାମାନେ? ଏକ୍ସର ଘାତ 1/2। ଏଠାରେ ମଧ୍ୟ ୱାଇର ଘାତ ଲେଖିବା 1/2। ଓକେ, ତ ଏଠାରେ ସେମ୍ ଥିଙ୍ଗ ପିଲାମାନେ, ଏକ୍ସର ଘାତ ଲେଖିବା 1/2, ୱାଇର ଘାତ ଲେଖିବା 1/2। ସୂତ୍ର କ'ଣ ହେବ? A plus b into a minus b ଅନୁସାରେ ଅଛି, ସେଇ ଆକାରରେ ଅଛି। ତେଣୁ ସୂତ୍ରଟି କ'ଣ ହେବ? A square minus b square। ମନେ ଅଛି ନା ପିଲାମାନେ ସୂତ୍ର? A plus b into a minus b ସୂତ୍ରଟି ହେଲା a square minus b square। ଏଠାରେ ଏ ମାନେ କ'ଣ ପିଲାମାନେ? ଏଇ ଏକ୍ସର ଘାତ 1/2 ହେଲା ଏ, ବି କହିଲେ ୱାଇର ଘାତ 1/2। ତେବେ a square minus b square, a କହିଲେ କ'ଣ? ଏକ୍ସର ଘାତ 1/2। ଲେଖିବ ପିଲାମାନେ, ଏଠାରେ ଏକ୍ସର ଘାତ 1/2କୁ ମନେକର ଏ ନିଆଯାଉ, ୱାଇର ଘାତ 1/2କୁ ମନେକର ବି ନିଆଯାଉ। ତେବେ ସୂତ୍ର କ'ଣ? A square minus b square। ତ ଏ ବଦଳରେ ଆମେ କ'ଣ ଲେଖିବା? ଏକ୍ସର ଘାତ 1/2 ର ସ୍କୋୟାର। ଓକେ, କାରଣ ଆମେ ଏ ସ୍କୋୟାର ଲେଖିବା, ଏ ବଦଳରେ ଲେଖିଲେ ପିଲାମାନେ ଏଇଟା। ତ ଏ ସ୍କୋୟାର କହିଲେ ଏକ୍ସର ଘାତ 1/2 ର ସ୍କୋୟାର, ମାଇନସ୍ ବି କହିଲେ କ'ଣ ପିଲାମାନେ? ବି କହିଲେ ୱାଇର ଘାତ 1/2। ଓକେ, ପୁଣି ବି ର ସ୍କୋୟାର, ବି ର ସ୍କୋୟାର କହିଲେ ଏକ୍ସର ଘାତ 1/2 ର ହୋଲ୍ ସ୍କୋୟାର। ତ କ'ଣ ହବ? 2 2 କଟିଗଲା ପିଲାମାନେ, ଏଠାରେ ହେଲା ଏକ୍ସ, ଏଠାରେ ମଧ୍ୟ 2 2 କଟିଗଲା, ଏକ୍ସ ଘାତ 1 ରହିଲା, ଏଠାରେ ୱାଇର ଘାତ 1 ରହିଲା। ଘାତ 1 ଲେଖିବା ଅର୍ଥ ଯାହା, ଘାତ 1 ନ ଲେଖିବା ଅର୍ଥ ତାହା। ତେବେ ଉତ୍ତରଟି ହେଲା ଆମର ଏକ୍ସ ମାଇନସ୍ ୱାଇ।